ହ୍ୟାଲୋ ଏଭ୍ରିୱାନ୍, ମୁଁ ଅର୍ଜିତା ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆମର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ପ୍ରିୟ ଭାଇଟାଲ୍ସରେ। ପିଲାମାନେ, ତମେ ଜାଣିଛ କି ଆମେ ଆମର OICF district council ପାଇଁ ଏବେ କ'ଣ କରୁଛୁ ନା ପିଲା, ଆମେ ଆମର ଗୋଟେ PYQ series ନେଇକି ଆସିଛୁ, ଯୋଉଥିରେ କି ପିଲେ ଆମେ ସବୁଦିନ ଆମର ମିକ୍ସଡ କ୍ୱେଶ୍ଚିନ୍ସ କରୁଛୁ, ଠିକ ଅଛି? ତ ଆଜି ମଧ୍ୟ ତାର କିଛିଟା କ୍ୱେଶ୍ଚିନ୍ସ ଯାହାକି ଆମର ପ୍ରିଭିୟସ୍ ଇୟର ଏକ୍ଜାମରେ ଆସିଛି, ଯୋଉଗୁଡ଼ା ଆମର ଏକ୍ଜାମ ରିଲେଭେଣ୍ଟ ପିଲେ, ତାକୁ ନେଇକି କିଛିଟା ମିକ୍ସଡ କ୍ୱେଶ୍ଚିନ୍ ଆଜି ମଧ୍ୟ ନେଇକି ମୁଁ ଆସିଛି ପିଲେ। ତ ପିଲେ ଚାଲ କ୍ୱେଶ୍ଚିନ୍ କିନ୍ତୁ ପିଲେ ଷ୍ଟାର୍ଟ କରିବା ଆଗରୁ, କ୍ୱେଶ୍ଚିନ୍ ଷ୍ଟାର୍ଟ କରିବା ଆଗରୁ ପିଲେ, ଯେମିତିକି ତମମାନେ ଜାଣିଛ କି ଆମର ସୈନିକ 2.0 ଗୋଟାଏ ନୂଆ ବେଚ୍ ଅଲରେଡି ପିଲେ ଲଞ୍ଚ ହେଇଯାଇଛି ଜାନୁଆରୀ 15ରୁ, ଯୋଉ ବେଚ୍ କି ପିଲେ ତମମାନଙ୍କୁ ଆମର ବହୁତ ଗୁଡେ ଯେମିତିକି କ୍ଲାସ ହେଇଗଲା, ଲାଇଭ ହେଇଗଲା, ତା ସହିତ ପିଲେ ରେକର୍ଡେଡ କ୍ଲାସେସ୍ ମିଳିଯିବ, ତା ସହିତ ତମକୁ ପିଲେ ନୋଟ୍ସ ଆଣ୍ଡ ୱିକଲି ଟେଷ୍ଟ ମିଳିଯିବ, ପ୍ରାକ୍ଟିସ ଆଣ୍ଡ ଷ୍ଟଡି ମେଟେରିଆଲ ତମକୁ ପିଲାମାନେ ମିଳିଯିବ, ହେଲା। ତା ସହିତ କଣ ମିଳିବ ତମକୁ ପିଲେ? ତା ସହିତ ତମକୁ ପିଲେ 20ଟା ଫୁଲ ଲେନ୍ଥ ମକ୍ ଟେଷ୍ଟ ମଧ୍ୟ ମିଳିଯିବ। ଆଉ ପିଲେ ଆଗରୁ ଆମର 99 ଥିଲା ପିଲେ, କିନ୍ତୁ ଏବେ ପିଲେ ଆମ ସେଟା କମେଇକିନା ଡିସକାଉଣ୍ଟ ହେଇକି ପିଲେ ତମ ସମସ୍ତଙ୍କୁ ସେଇଟା ପିଲେ 799ରେ ମିଳିଯିବ। ତ ଯୋଉମାନେ ପିଲେ ତମେ ଚାହୁଁଛ କି ତମେ ମାନେ ଫାଉଣ୍ଡେସନ କ୍ଲାସେସ୍ କରିକି ପୁଣି ପ୍ରାକ୍ଟିସ କରିବା ପାଇଁ, ତମେ ଶୀଘ୍ର ଶୀଘ୍ର ପିଲେ କ୍ଲାସେସ୍ ଜଏନ୍ କରିନିଅ, ଠିକ ଅଛି? ଓକେ, ତ ଏବେ ଯିବା ପିଲେ ଆମେ ଆମର କ୍ୱେଶ୍ଚିନ୍ ନମ୍ବର 1 କୁ। ତ କ୍ୱେଶ୍ଚିନ୍ ନମ୍ବର 1 ପିଲେ କଣ କହିଛି? କ୍ୱେଶ୍ଚିନ୍ ନମ୍ବର 1 ପିଲେ କହିଲା ଏ ସେଜ୍, ଏ କ୍ୱେଶ୍ଚିନ୍ ଟା ପିଲେ ଆମର କୋଉଠୁ ଆସିଛି ନା କ୍ୱେଶ୍ଚିନ୍ ଟା ଆମର ବ୍ଲଡ ରିଲେସନ ର କ୍ୱେଶ୍ଚିନ୍ ଟା। ସେ କହିଲା କଣ କହିଲା? A says she is the daughter of my father's only son, ହେଲା। ଏ ଗୋଟାଏ ଝିଅକୁ ଦେଖେଇକି, ଇଏ ଆମର ପିଲେ ପଏଣ୍ଟିଂ କେସ୍ ର କ୍ୱେଶ୍ଚିନ୍ ଟା। କ୍ୱେଶ୍ଚିନ୍ କହିଲା, A says she is the daughter of my father's only son. ଯେ କୌଣସି ଗୋଟାଏ ଝିଅ ଅଛି ପିଲେ, ତାକୁ ଦେଖେଇକି ଇଏ କଣ କହିଲା ନା ଏଇ ଝିଅଟା କିଏ? ମାଇ ଫାଦର୍ସ ଓନ୍ଲି ସନ୍। କାହାର ଓନ୍ଲି ସନ୍ ପିଲେ? ମୋ ବାପାର ଓନ୍ଲି ସନ୍। କିଏ କହୁଛି? ଏ କହିଲା। ଧରିନିଅ ଏ ଯିଏ ବି ଥାଉ, ପୁଅ ଥାଉ କି ମେଲ ହଉ କି ଫିମେଲ ହଉ ପିଲା, ଆମେ କହିପାରିବାନି। ସେ କହିଲା କି ଏ ସେଜ୍ କଣ କହୁଛି ନା she is the daughter of my father's only son. ପିଲେ ମତେ ଫାର୍ଷ୍ଟ କୁହ, ପଏଣ୍ଟିଂ କେସ୍ ଯେତେବେଳେ ଆମର ଅଫ ର କ୍ୱେଶ୍ଚିନ୍ ଥାଏ ପିଲେ, ତାକୁ ଆମେ କଣ କରୁ? ତାକୁ ଆମେ କୋଉ ଭଳି ଭାବରେ ପିଲେ ସଲ୍ଭ କରୁ? ତାକୁ ଆମେ ପିଲେ ଲାଷ୍ଟ ରୁ ସଲ୍ଭ କରି କରି ଆସୁ। ମୁଁ କଣ କଲି ପିଲେ? Of my father's only son. ଏ କଣ କହିଲା ନା ମୋ ବାପାଙ୍କର, ମାଇ ଫାଦର୍ସ, ଏ ର ଯିଏ ବାପା ଥିବେ ତାଙ୍କର ଓନ୍ଲି ସନ୍ କିଏ ଥିବ ପିଲେ? ଏ ହିଁ ହେଇଥିବ। କଣ ଥିବ? ଏ ଥିବ। ତାପରେ କହିଲା କଣ? She is the daughter of, ସେ କଣ କହିଲା? She is the daughter of my father's only son. How is the girl related to A? କହିଲା ତାହେଲେ ଏଇ ଝିଅଟା, ସେ କଣ କହିଲା? ଏ କହିଲା ମୋ ବାପାଙ୍କର ଓନ୍ଲି ସନ୍, କାରଣ ତାପରେ ତାଙ୍କ daughter, she is the daughter of, ମୋ ବାପାଙ୍କର ଓନ୍ଲି ସନ୍ ର କଣ ନା ଝିଅ କିଏ ନା ସି। ସେଇ ଯୋଉ ସି କୁ ସେ ଦେଖେଇଲା ପିଲେ, କହିଲା ଇଏ ହେଲା ଏଇ ଯୋଉ ଝିଅଟା ମୋ ବାପାଙ୍କର ଓନ୍ଲି ସନ୍ ର ଝିଅ। ମୋ ବାପାଙ୍କର ପିଲେ ଓନ୍ଲି ସନ୍, ଧରି ଯଦି ମୁଁ କହିବି ମୋ ବାପାଙ୍କର ଓନ୍ଲି ସନ୍ ର ଝିଅ, ମାନେ ଏଇ ଝିଅଟା ଯିଏ ଥିବ ସେ ପିଲେ ମୋର କଣ ହବ? ମୋର ଡଟର ହବ। କଣ କହିଲା ନା ସେଇ ଝିଅଟା କଣ ହବ? ଏର ପିଲେ ଡଟର ହବ। କଣ ହବ ନା ଅପସନ ଡି ଡଟର ହବ। ସାଧାରଣ ପିଲା ହବ। କଣ କହିଲା ନା ମୁଁ କହିଲି, ଧରିନିଅ ମୁଁ କହିଲି କି ଏଇ ଯୋଉ ପିଲାଟା ହେଲା ମୋ ବାପାଙ୍କର ଓନ୍ଲି ଝିଅର ପୁଅ, ଗୋଟେ ପୁଅଟେ ଅଛି, ତାକୁ ଦେଖିକିନା ମୁଁ କହିଲି ମୋ ବାପାଙ୍କର ଓନ୍ଲି ଝିଅ ମାନେ ମୁଁ ହିଁ ହେଇଥିବି, ଆଉ ମୋର ପୁଅ ହେଲେ ସେ କଣ ହବ? ମୋ ପୁଅ ହବ କି ନାଇଁ ପିଲେ? ସେତିକି ସେ ଆମକୁ କ୍ୱେଶ୍ଚିନ୍ ରେ କହିଲା। ଏ କ୍ୱେଶ୍ଚିନ୍ ପିଲେ ଆମକୁ ଏଇ ସବୁ କ୍ୱେଶ୍ଚିନ୍ ପାଇଁ ତମକୁ ଭେନ୍ ଡାଇଗ୍ରାମ ମଧ୍ୟ ବନେଇବାକୁ ପଡିବନି, ଏଇ କ୍ୱେଶ୍ଚିନ୍ ଗୁଡା ଏତେ ଆରାମସେ ପିଲେ ସଲ୍ଭ ହେଇଯିବ, ଠିକ ଅଛି ନା? ଓକେ, କ୍ୱେଶ୍ଚିନ୍ ନମ୍ବର 2 ଦେଖ ପିଲେ କଣ ଦେଇଛି। ଦେଖ କ୍ୱେଶ୍ଚିନ୍ ନମ୍ବର 2। ତ ପିଲେ କ୍ୱେଶ୍ଚିନ୍ ନମ୍ବର 2 ଆମର କଣ କହିଲା? କ୍ୱେଶ୍ଚିନ୍ ନମ୍ବର 2 ଆମର କଣ କହିଲା ପିଲେ? କହିଲା ଇଫ, ତ ପିଲେ କ୍ୱେଶ୍ଚିନ୍ ନମ୍ବର 2 କଣ କହୁଛି? କହିଲା if 4 hash 3 is equals to 19। ପିଲେ ସେ କହିଲା କଣ, ଯଦି 4 ହାସ 3 ର ମାନେ କେତେ କହିଲା ନା 19। ସିଏ ଆମକୁ କିଛି ଗୋଟାଏ ୟାକୁ କହିଲା କି 4 hash 19, 4 hash 3 ମୋର କଣ ହବ ନା 19 ହବ। ତାପରେ କଣ କହିଲା ନା 6 hash 5, ସେ କହିଲା କି 6 hash 5 କେତେ ହବ ନା 41 ହବ। କଣ କହିଲା? 6 hash 5 ଆମର କଣ ହବ ନା 41 ହବ। ତ ପଚାରିଲା ପିଲେ କଣ କହିଲା? ଦେନ୍ 8 hash 7 କେତେ ହବ? କହିଲା 8 hash 7 ଟା ଆମର କେତେ ହବ? ମତେ କୁହ ପିଲେ, 4 hash 3 ଦେଇଛି, 4 ଗୁଣନ 3 ଯଦି ମୁଁ କରିବି କେତେ ଆସିବ? 12 ଆସିବ, ହଁ କି ନାଇଁ?
ଯଦି ମୁଁ 4 ପ୍ଲସ୍ 3 କରିବି, କେତେ ଆସିବ? 7 ଆସିବ। ଆଚ୍ଛା ପିଲେ, ମତେ କୁହ, କିନ୍ତୁ ଯଦି ମୁଁ 4 ର ସ୍କୋୟାର କରିଦଉଛି, କେତେ ଆସିବ ମତେ କୁହ। ଯଦି ମୁଁ 4 ର ସ୍କୋୟାର କରିଦେଇକିନା ପ୍ଲସ୍ 3 କରୁଛି ପିଲେ, କେତେ ଆସୁଛି? 19 ଆସୁଛି କି ନାଇଁ? ଆସୁଛି, ଠିକ ଅଛି। ସିମିଲାରଲି ମତେ କୁହ, ଯଦି ମୁଁ 6 ର ସ୍କୋୟାର କରିଦେବି, କଣ କରିବି? 6 ର ସ୍କୋୟାର କରିକି ପ୍ଲସ୍ 5 କରିବି ପିଲେ, କେତେ ଆସିବ? 36 ପ୍ଲସ୍ 5 ପିଲେ କେତେ ଆସିବ? 41। କେତେ ଆସିବ ନା 41। ସିମିଲାରଲି ପିଲେ, ଆମେ କଣ କରିବା? 8 7 ରେ 8 ର ସ୍କୋୟାର ପିଲେ କେତେ ଆସିବ? 8 ଅଷ୍ଟା 64 ଯୋଗ 7 କେତେ ଆସିଯିବ ନା 81। ପିଲେ, କେତେ ଆସିବ? ସରି, କେତେ ଆସିବ ନା 71। କଣ ହଉଛି ମତେ କୁହ ପିଲେ? ଯୋଉ ନମ୍ବର ଦେଇଛି, ନମ୍ବର ର ଆମେ ସ୍କୋୟାର କରିକି ଯାହା ବି ନମ୍ବର ଦଉଛି, ନମ୍ବର ର ସ୍କୋୟାର କରିକି ପ୍ଲସ୍ ଯାହା ବି ଆମକୁ ସେକେଣ୍ଡ ନମ୍ବରଟା ଦେଇଛି, ତାକୁ ଆମେ ଲେଖି ଦଉଛୁ, ହଁ କି ନାଇଁ? ଓକେ, ନେକ୍ସଟ କ୍ୱେଶ୍ଚିନ୍ ଦେଖ କଣ କହିଲା। କହିଲା, if light is coded as, ସେ କଣ କହିଲା? ଯଦି ଲାଇଟ ଟାକୁ ମୁଁ ଲେଖିପାରିବି କୋଉ ଭଳି ଭାବରେ? କହିଲା, light is coded as K J F I S। ସେ ପିଲା ମତେ କହିଲା, ଲାଇଟ ପାଇଁ କୋଡ ଦେଲା କଣ ନା K J F I S। ମତେ କୁହ ପିଲେ, କଣ ହଉଛି? ଏଲ ଟା କଣ ହଉଛି ନା କେ ହଉଛି। ଆମେ ସବୁ ଲେଟର କୁ ପିଲେ କଣ କରିବା ନା କମ୍ପେୟାର କରିବା। ମୁଁ କଣ ଦେଖିଲି ମତେ କୁହ ପିଲେ, ଏଲ ଟା କଣ ହଉଛି? କେ ହଉଛି। ମତେ ସମସ୍ତେ କୁହ, ଏଲ ର ପ୍ଲେସ ଭ୍ୟାଲୁ, ଏଲ ର ପ୍ଲେସ ଭ୍ୟାଲୁ କଣ କହିଥିଲି? ଦୁଇଟା ଗାର ଅଛି, କଣ ଲେଖିଦେବି ନା 2 ଲେଖିଦେବି। ସାମ୍ନାରେ ଗୋଟାଏ 1 ଅଛି, କଣ ଲେଖିଦେବି? 1 ଲେଖିଦେବି। କଣ ହବ? 12 ହବ। କେ ଏଲ ର ପ୍ଲେସ ଭ୍ୟାଲୁ 12, କେ ର କେତେ? 11। ପିଲେ, 12 ରୁ 11 କଣ ହଉଛି ନା -1 ହଉଛି। ସିମିଲାରଲି I ଟା କଣ ହଉଛି? I ଟା ପିଲେ କଣ ହଉଛି ନା ଜେ ହଉଛି। I ର ପ୍ଲେସ ଭ୍ୟାଲୁ ପିଲେ କେତେ ନା 9, ଜେ ର କେତେ? 10। କଣ ହଉଛି ପିଲେ? ପ୍ଲେସ ଭ୍ୟାଲୁ ରେ +1 ହଉଛି। ଯେତେବେଳେ I ରୁ ଜେ ହେଲା, କଣ ହେଲା? ପ୍ଲେସ ଭ୍ୟାଲୁ ରେ +1 ହେଲା। ଜି ରୁ ଏଫ ହେଲା ପିଲେ, କଣ ହେଲା? G7 F6 କଣ ହଉଛି? ପ୍ଲେସ ଭ୍ୟାଲୁ ରେ -1। ଏଚ ଟା 8, I ଟା 9, କଣ ହଉଛି? ପ୍ଲେସ ଭ୍ୟାଲୁ ରେ +1। ଟି 20, ଏସ୍ 19 କଣ ହଉଛି? ପ୍ଲେସ ଭ୍ୟାଲୁ ରେ -1। ମତେ କୁହ ପିଲେ, ଟୋଟାଲ ରେ କଣ ହଉଛି ନା ମୁଁ କହିବି ପ୍ରଥମେ ଏଲ ହେଲା କେତେ ନା 12, କେ ହେଲା 11, କଣ ହେଲା? ପ୍ଲେସ ଭ୍ୟାଲୁ ରେ -1। ସିମିଲାରଲି I ହେଲା 9, ଜେ ହେଲା 10, କଣ ହେଲା ନା ପ୍ଲେସ ଭ୍ୟାଲୁ ରେ +1, ହଁ କି ନାଇଁ? ଥରେ କଣ ହଉଛି? -1। ଥରେ କଣ ହଉଛି? +1। -1 +1 ପିଲେ, ହଁ କି ନାଇଁ? ଅଲ୍ଟରନେଟ ଆମର ଗୋଟାଏ ଚାଲିଛି। ସିମିଲାରଲି ପଚାରିଲା କାହାର ନା ହେଭିର। କାହାର ପିଲେ? ହେଭିର, HEAVY। ମତେ କହିଲା ହେଭିର କଣ ହବ? ମୁଁ କଣ କହିବି ପିଲେ? ଏଚ ର ପ୍ଲେସ ଭ୍ୟାଲୁ 8, କଣ ହବ ନା -1। 8 ମାଇନସ 1 ପିଲେ 7। କାହାର ପ୍ଲେସ ଭ୍ୟାଲୁ ନା ଜି ର ପ୍ଲେସ ଭ୍ୟାଲୁ, ହଁ କି ନାଇଁ? ଠିକ ଅଛି। ନେକ୍ସଟ କଣ କହିଲା? ଇ ର ପ୍ଲେସ ଭ୍ୟାଲୁ ପିଲେ 5। ଇ ର କେତେ ନା 5। କଣ ହବ? 5 ଟା ପିଲେ କଣ ହବ? +1 ହେଇକିନା କଣ ହବ? 5 ପ୍ଲସ 1 ପିଲେ କଣ ହବ ନା 6। କଣ ହବ? G F। ତାପରେ କଣ ଦେଲା ପିଲେ? ଏ ର ପ୍ଲେସ ଭ୍ୟାଲୁ କେତେ ନା 1, କଣ ହବ? -1, କେତେ ହବ? ଜେଡ। ଦେଖ, କୋଉଠି ଜି ଏଫ ଜେଡ ଅଛି ପିଲେ? ଅପସନ ବି ରେ ମଧ୍ୟ ଅଛି, ଅପସନ ସି ରେ ମଧ୍ୟ ଅଛି। ନେକ୍ସଟ ଭି କେତେ ନା 22, କଣ ହବ? +1, 23। G F Z W କୋଉଠି ଅଛି? ଜି ଏଫ ଜେଡ ଡବ୍ଲ୍ୟୁ ପିଲେ କୋଉଠି ଅଛି ନା ଅପସନ ବି ରେ ଅଛି। ପୁଣି କୁହ, ୱାଇ କେତେ ପିଲେ? 25, କଣ ହବ ନା -1, ସରି, +1। କଣ ହବ? +1 ହବ ନା -1 ହବ ପିଲେ? -1 ହବ। କଣ ହବ ନା -1। 25 ମାଇନସ 1 କେତେ ହବ ନା 24। G F Z W X, G F Z W X। ଆଉ ଥରେ କହୁଛି, କଣ କଲି ନା ମୁଁ ଦେଖିଲି ପ୍ଲେସ ଭ୍ୟାଲୁ ରେ ପ୍ରଥମେ କଣ ହଉଛି ଆମର? କେ ରୁ ହେଲା, ସରି, ଏଲ ରୁ ହେଲା କେ, କଣ ହେଲା ନା -1 ହେଲା। 12 ରୁ 11 ପିଲେ କଣ ହେଲା? -1 ହେଲା। ପୁଣି 9 ରୁ କଣ ହେଲା? 10 ହେଲା, +1 ହେଲା। କଣ ଚାଲିଛି ନା -1 +1 -1 +1 -1 +1। ଆମର ଗୋଟାଏ ପିଲେ କଣ ଚାଲିଛି ନା ଆରେଞ୍ଜମେଣ୍ଟ ହଉଛି ଅଲ୍ଟରନେଟିଭ। କଣ ନା -1 +1 -1 +1। ଠିକ ଅଛି, ବୁଝିପାରିଲ? ତାକୁ ନେଇକି ଆମେ କଣ କହିଲୁ? ଏଚ କଣ ହବ? -1 ହେଇକି ଜି ହବ। ଇ କଣ ହବ? +1 ହେଇକି ଏଫ ହବ। ଏ କଣ ହବ? -1 ହେଇକି ନା ଜେଡ ହବ। ପୁଣି ଭି କଣ ହବ? +1, 23। ୱାଇ କଣ ହବ? -1, 24। ବୁଝିପାରିଲ ପିଲେ? ଠିକ ଅଛି। ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ ଦେଖ ପିଲେ, କଣ ଦେଲା? ସେ କହିଲା କି ସେଭେନ, ଇଏ ଗୋଟେ ଆମର ଇକ୍ୱେସନ ଭଳି ଦେଲା ପିଲେ। ଆଉ କଣ କହିଲା ନା କହିଲା 7x plus 5 କେତେ ଦେଇଛି ପିଲେ ମତେ ନା 61।
କଣ କରିବି ମୁଁ ପିଲା? ଆମେ ସଲ୍ଭ କରିବା। କଣ ହବ କୁହ? ଏଇ 5 ଟା ଇଆଡେ ଦେଇକିନା କଣ ହବ ନା ମାଇନସ ହବ। 7x ପିଲେ କେତେ ହବ ନା 56। ମତେ କୁହ x କେତେ? 56 ବାଇ 7 କେତେ ଆସିବ ପିଲେ ନା 8। କଣ ହବ? ଅପସନ ବି 8। ଇଏ ଆମର ମ୍ୟାଥମେଟିକାଲ ଗୋଟେ ଇକ୍ୱେସନ ଭଳି ଦେଇଛି, ହଁ କି ନାଇଁ? ନେକ୍ସଟ ଦେଖ ପିଲେ, କଣ କହିଛି? କ୍ୱେଶ୍ଚନ ନମ୍ବର 5 ପିଲେ କଣ ଦେଲା ନା ଷ୍ଟେଟମେଣ୍ଟ ଆଉ ଆଜମ୍ପସନ। ଦେଖ ପିଲେ, କଣ ଦେଇଛି। ଷ୍ଟେଟମେଣ୍ଟ ଆଉ ଆଜମ୍ପସନ ପିଲେ କଣ କହିଲା? କହିଲା ଷ୍ଟେଟମେଣ୍ଟ ଦେଲା, the government should regulate plastic uses strictly. ସେ କହିଲା କଣ ନା ଗଭର୍ଣ୍ଣମେଣ୍ଟ କୁ ପ୍ଲାଷ୍ଟିକ ର ୟୁଜ ଟାକୁ ଷ୍ଟ୍ରିକ୍ଟଲି ମାନିବା କଥା। ଆଜମ୍ପସନ ଦେଲା ପିଲେ, first, plastic causes environmental damage. Second କହିଲା regulation can reduce plastic uses ବା ୟୁଜ ବା ୟୁଜ ହେଲା। ଷ୍ଟେଟମେଣ୍ଟ ପିଲା ଆମକୁ ଦେଇଛି, କଣ କହିଛି ନା ଗଭର୍ଣ୍ଣମେଣ୍ଟ କୁ କଣ କରିବା କଥା? The government should regulate plastic use strictly. Statement first ହେଲା ଆମକୁ ପିଲେ, ଗଭର୍ଣ୍ଣମେଣ୍ଟ କୁ ଷ୍ଟ୍ରିକ୍ଟଲି ପ୍ଲାଷ୍ଟିକ ଟା ୟୁଜ କରିବା କଥା, ଠିକ ଅଛି। ସେକେଣ୍ଡ ରେ କଣ କହିଲା? ତାପରେ ଆମକୁ ଆଜମ୍ପସନ ଦେଲା। ଇଏ ମତେ ଦେଲା ପିଲା ଷ୍ଟେଟମେଣ୍ଟ। ଷ୍ଟେଟମେଣ୍ଟ ଜଣ କହୁଛି କି ଗଭର୍ଣ୍ଣମେଣ୍ଟ କୁ ପ୍ଲାଷ୍ଟିକ ର ୟୁଜ ଟାକୁ କଣ କରିବା କଥା? ରେଗୁଲେଟ କରିବା କଥା। ରେଗୁଲେଟ କରିବା କଥା ପ୍ଲାଷ୍ଟିକ ର ୟୁଜ ଟାକୁ ଷ୍ଟ୍ରିକ୍ଟଲି କହିଲା, ହେଲା। ନେକ୍ସଟ ପିଲା ଆଜମ୍ପସନ ଦେଲା, ପ୍ଲାଷ୍ଟିକ କଜେସ୍ ଏନଭାଇରନମେଣ୍ଟାଲ ଡ୍ୟାମେଜ। ତାପରେ କଣ ଦେଲା ନା regulation can reduce plastic uses. ସେ କହିଲା କି ଗଭର୍ଣ୍ଣମେଣ୍ଟ କୁ ଏଇ ପ୍ଲାଷ୍ଟିକ ଯୋଉ ୟୁଜ ହଉଛି ତାକୁ ନେଇକି ଟିକେ ଷ୍ଟ୍ରିକ୍ଟଲି କିଛି କରିବା କଥା ବା ଦେଖିବା କଥା। ଆଜମ୍ପସନ 1 ରେ କହିଲା ପ୍ଲାଷ୍ଟିକ କଣ କରୁଛି ନା ଏନଭାଇରନମେଣ୍ଟ କୁ ଆମର ଡ୍ୟାମେଜ କରୁଛି ପିଲେ। ଇଏ ଠିକ କଥା କି ନାଇଁ? ନିହାତି ଭାବରେ ସେ କରୁଛି। ନେକ୍ସଟ କଣ କହିଲା ନା regulation can reduce plastic use. Second କହିଲା କି ରେଗୁଲେସନ ଯଦି କରାଯିବ ତା ଦ୍ଵାରା କଣ ହବ ନା ପ୍ଲାଷ୍ଟିକ ର ୟୁଜ ଟା ଆମର କମିବ ପିଲେ। ଇଏ ଠିକ କଥା କି ନାଇଁ ପିଲେ? ତ କଣ କହିବା ଆମେ? Both conclusion 1 and 2 follows. ଯଦି ଗଭର୍ଣ୍ଣମେଣ୍ଟ ଆକୁ ଧ୍ୟାନ ଦେଲେ କଣ ହବ ନା ପ୍ଲାଷ୍ଟିକ ର ୟୁଜ ଟା ଆମର କମ ହବା କଥା, କାହିଁକି ନା ପ୍ଲାଷ୍ଟିକ ଆମର କଣ କରୁଛି ନା ଏନଭାଇରନମେଣ୍ଟ କୁ ପିଲେ ଡ୍ୟାମେଜ କରୁଛି। ସେକେଣ୍ଡ କଥା, ଯଦି ଗଭର୍ଣ୍ଣମେଣ୍ଟ ଧ୍ୟାନ ଦବ କଣ ହବ ନା ଏଇ ୟୁଜ ଟା ଆମର ରିଡକ୍ସନ ହେଇଯିବ, ହଁ କି ନାଇଁ? ନେକ୍ସଟ ଦେଖ ପିଲେ, କଣ କହିଲା? କହିଲା choose the option similar to the following number. ସେ କଣ କହିଲା ନା ଚୁଜ, ସେ ଅପସନ ଟାକୁ ଚୁଜ କର ଯାହାକି କଣ କହିଲା ନା ସିମିଲାର ଅଛି କାହାକୁ ନା ଏଇ ନମ୍ବରକୁ ନେଇକିନା ବା ସିରିଜ ର କ୍ୱେଶ୍ଚିନ୍ ଆସେ ଆମକୁ ପିଲେ। ଟିକେ କ୍ୱେଶ୍ଚିନ୍ ଟାକୁ ଟିକେ ଚେଞ୍ଜ କରିକି ଟିକେ ଡିଫରେଣ୍ଟ ୱେରେ ମୋଡିଫାଇ କରିକି ସେ କହିଛି ପିଲେ। କ୍ୱେଶ୍ଚିନ୍ ଟା ଆମର ଇଏ ବି କାହାର ନା ସିରିଜ ର କ୍ୱେଶ୍ଚିନ୍ ଟା, ଠିକ ଅଛି। ଏଇ କ୍ୱେଶ୍ଚିନ୍ ଟା ପିଲେ ତମମାନେ ଆମର ସମସ୍ତେ ହୋମୱାର୍କ ରେ ଜଣେଇଦବ କମେଣ୍ଟ ସେକ୍ସନ ରେ। ନେକ୍ସଟ କ୍ୱେଶ୍ଚିନ୍ କଣ କହିଲା ନା how many letters will remain unchanged if the word mobile is arranged alphabetically? ପିଲେ, ସେ ଆମକୁ ଗୋଟେ ୱାର୍ଡ ଦେଇଛି କଣ ନା ମୋବାଇଲ। ଆଉ କହିଲା କଣ ନା କେତେ ଗୁଡାଏ word, how many letters will remain unchanged if the word mobile is arranged alphabetically? ସେ କହିଲା ଯଦି ମୁଁ ୟାକୁ କଣ କରିବି ନା ଆଲଫାବେଟିକାଲ ଅର୍ଡରରେ ଲେଖିବି, ମୋବାଇଲ ଟାକୁ ଯଦି ମୁଁ ଆଲଫାବେଟିକାଲ ଅର୍ଡରରେ ଲେଖିବି ତାହେଲେ କଣ କହିଲା ନା how many letters will remain unchanged? କେତେଟା ଲେଟର ଅନଚେଞ୍ଜ ରହିବ? ତ ଫାର୍ଷ୍ଟ ଆମେ ପିଲେ କଣ କରିବା ନା ୟାକୁ ଫାର୍ଷ୍ଟ ଆମେ କଣ କରିବା ନା ଆଲଫାବେଟିକାଲ ଅର୍ଡରରେ ଲେଖିବା। ତ ଲେଖ ପିଲେ, ଫାର୍ଷ୍ଟ କଣ ଆସିବ ନା ବି, ତାପରେ ଇ, ତାପରେ ଆସିବ ଆଇ, ତାପରେ ଏଲ, ଆଉ ତାପରେ ଏଲ ପରେ ଏମ, ଏମ ପରେ ଓ ଆସିବ। ମତେ କୁହ କେତେଟା ଲେଟର ର ପୋଜିସନ ଅନଚେଞ୍ଜ ରହୁଛି? ସେ ପଚାରିଛି କଣ? ଦେଖ ପିଲେ, ଏଇ ଟାଇପ ର କ୍ୱେଶ୍ଚିନ ର ଦୁଇଟା ଟାଇପ ଆସିବ। ଗୋଟାଏ କହିବ ପ୍ଲେସ ଅନଚେଞ୍ଜ ରହୁଛି, ଆଉ ଗୋଟାଏ କହିବ କି ପ୍ଲେସ ଚେଞ୍ଜ ହଉଛି। ଗୋଟାଏ କହିବ ପ୍ଲେସ ଅନଚେଞ୍ଜ, ଆଉ ଗୋଟାଏ କହିବ ପ୍ଲେସ ଚେଞ୍ଜ ହଉଛି, ହେଲା। ମତେ କୁହ, ଏମ ଜାଗାରେ ବି ଆସିଲା, ପ୍ଲେସ ଚେଞ୍ଜ ହଉଛି କି ନାଇଁ? ହଁ, ହଉଛି। ଅନଚେଞ୍ଜ ରହିଲା କି ନାଇଁ? ଓ ଥିଲା, ଇ ଆସିଲା, ଚେଞ୍ଜ ହେଇଗଲା? ହଁ। ବି ଜାଗାରେ I, I ଜାଗାରେ ଏଲ, ଏଲ ଜାଗାରେ ଏମ, ଇ ଜାଗାରେ ଓ। କଣ କହିବା ନା କୌଣସି ବି ସେମିତି ଲେଟର ନାହିଁ ଯାହାର କି ପୋଜିସନ ଟା ଆମର ଅନଚେଞ୍ଜ ରହୁଛି। ତା ମାନେ କି ସବୁ ଲେଟର ର ଆମର ପୋଜିସନ ଟା ଚେଞ୍ଜ ହେଇଯାଇଛି। ତ ମୁଁ କଣ କହିବି? ସେମିତି ଜିରୋ ଲେଟର ଅଛନ୍ତି। ସେମିତି କେତେ ଲେଟର ଅଛନ୍ତି ନା ଜିରୋ ଲେଟର ଅଛନ୍ତି ଯାହାର କି ପୋଜିସନ ଟା ଆମର ଚେଞ୍ଜ ହଉଛି, ଠିକ ଅଛି। ତ ପିଲେ, ନେକ୍ସଟ କ୍ୱେଶ୍ଚିନ୍ କୁ ଯିବା ଆଗରୁ ଯେମିତି କି ତମମାନେ ଜାଣିଛ ପିଲେ କି ଆମର ଏବେ ଆରଆଇ ହେଇଗଲା, ଫରେଷ୍ଟ ଗାର୍ଡ ହେଲା, ଏଇ ସବୁ ପିଲା ଏକ୍ଜାମ ପାଇଁ ଆମର ତମମାନେ ଆମର ଗୋଟେ ଏକ୍ଜାମ ପିଲା ଆସିଯାଇଛି, ହଁ କି ନାଇଁ? ଯାହା ପାଇଁ କି ତମମାନେ ସମସ୍ତେ ବହୁତ ଜୋରସୋରରେ ପିଲେ ପଢାପଢି ମଧ୍ୟ କରୁଥିବ, ମୁଁ ଜାଣିଛି। କିନ୍ତୁ ପିଲେ, ଖାଲି ପଢିଦେଲେ କି ଆମର ଏକ୍ଜାମ ହେଇଯିବ ସେମିତି ପିଲେ ନଥାଏ।
ହଁ କି ନାଇଁ? ତମମାନଙ୍କୁ ପଢିବା ସାଙ୍ଗରେ ମକ୍ ଟେଷ୍ଟ ମଧ୍ୟ ଦେବା ବହୁତ ଜରୁରୀ। ତ ଯୋଉମାନେ ପିଲେ ତମେ ଚାହୁଁଛ ମକ୍ ଟେଷ୍ଟ ଦେବା ପାଇଁ, ତମମାନଙ୍କ ପାଇଁ ପିଲେ 20ଟା ଫୁଲ ଲେନ୍ଥ ମକ୍ ଟେଷ୍ଟ ପିଲେ ଆଭେଲେବଲ କରାଯାଇଛି, ଯାହାକି କେବଳ 99ରେ। ଯୋଉମାନେ ଚାହୁଁଛ ସେମାନେ ପିଲେ ଆରାମସେ ତାକୁ ପରଚେଜ କରିପାରିବ। ଠିକ ଅଛି, ଓକେ। ନେକ୍ସଟ କ୍ୱେଶ୍ଚିନ୍ ଦେଖ ପିଲେ, କଣ କହିଲା ନା କ୍ୱେଶ୍ଚିନ୍ ନମ୍ବର 8 ଦେଖ। ପିଲେ, କ୍ୱେଶ୍ଚିନ୍ ନମ୍ବର 8 କଣ କହିଲା? କହିଲା if plus is equals to into, into is equals to minus, minus is equals to division, ତାପରେ କଣ କହିଲା? Division is plus, then ୟାର ଭ୍ୟାଲୁ କେତେ ହେଲା? ତ ପିଲା ମତେ କୁହ, ମୁଁ କଣ ଲେଖିବି? ସେ କଣ ଦେଇଛି ନା ପ୍ଲସ ର ମାନେ କଣ ଦେଇଛି ପିଲେ? ଇଣ୍ଟୁ ଦେଇଛି। ମୁଁ କହିଲି ହଉ, ପ୍ଲସ ଜାଗାରେ କଣ ଲେଖିଦେବି? ଇଣ୍ଟୁ। ତାପରେ କଣ କହିଲା? ଇଣ୍ଟୁ is minus. କଣ କହିଲା? ଇଣ୍ଟୁ ଜାଗାରେ କଣ ଲେଖିବା ଆମେ ପିଲେ? ନା ମାଇନସ ଲେଖିଦେବି। ତାପରେ କଣ କହିଛି? ମାଇନସ ର ମାନେ କଣ ଦେଲା ପିଲେ ସେ ମତେ? ନା ଡିଭିଜନ। ଆଚ୍ଛା, ତମେ କହୁଥିବ କି ମ୍ୟାମ୍, ସେ ଆମକୁ ଗୋଟେ ଏକ୍ସଟ୍ରା ଦେଇଛି କଣ ନା ଡିଭିଜନ, ଆଉ ଡିଭିଜନ କୁ ନେଇକି ସେ ଆମକୁ କିଛି ଦେଇ ନାହିଁ। ନ ଦେଇଥିଲେ ବି ନ ଦେଇଥାଉ, ହଁ କି ନାଇଁ? ତା ସାଙ୍ଗେ ଆମକୁ ଦରକାର ନାହିଁ। ତମକୁ ଯାହା ଦେଇଛି ତମେ ଖାଲି ତାକୁ ଦେଖିବ। ମୁଁ କଣ ଦେଖିଲି? ପ୍ଲସ ଦେଇଛି। ପ୍ଲସ କୁ କଣ ଲେଖିବି? ଇଣ୍ଟୁ। ଇଣ୍ଟୁ କୁ କଣ ଲେଖିବି? ମାଇନସ। ମାଇନସ କୁ କଣ ଲେଖିବି ନା ଡିଭିଜନ। ଏତିକି ଆମେ ଜାଣିଛୁ, ଆମେ ଏତିକି ଲେଖିଦେବୁ ପିଲେ। ଠିକ ଅଛି। ନେକ୍ସଟ କଣ କରିବା? ଯେତେବେଳେ ବି କୌଣସି ପିଲେ ଇକ୍ୱେସନ ଦେଇଥାଏ, ଇକ୍ୱେସନ କୁ ଆମେ କଣ କରୁ? ଫାଷ୍ଟ ଆମେ ପିଲେ କାହାକୁ ସଲ୍ଭ କରୁ ନା ଫାଷ୍ଟ ଆମେ କାହାକୁ କରିବ? ଡିଭିଜନ କୁ। 24 ବାଇ 8 ପିଲେ କେତେ ଆସିବ? 3। 6 ଚଉ 24 ବିୟୋଗ 3 ପିଲେ କେତେ ଆସିବ? 6 ଚଉ 24, 24 ଡିଭାଇଡ ବାଇ 8 କେତେ ଆସିବ? 24 ମାଇନସ 3 ପିଲେ କେତେ ଆସିବ ନା 21 ଆସିବ। ପିଲେ, କେତେ ଆସିବ? 21 ଆସିବ। ଆସିବ କି ନାଇଁ? ହଁ, ଠିକ ଅଛି। କଣ ଆସିବ ନା 21 ଆସିବ। ତମେ ଗୋଟେ କାମ କରିବ, ଏଇ କ୍ୱେଶ୍ଚିନ୍ ଟା ତମେ 20 କୁ 21 କରିଦବ। ଠିକ ଅଛି। କଣ ଆସିବ ନା 21। ଫାଷ୍ଟ ଆମେ କଣ କହିବା? ଡିଭିଜନ। 24 ଡିଭାଇଡ ବାଇ 8 କେତେ ଆସିବ? 3। ତାପରେ କଣ ହବ ପିଲେ ଆମର? କଣ ହବ ନା ଇଣ୍ଟୁ 6 ଚଉ 24 ବିୟୋଗ 3 ପିଲେ କେତେ ଆସିବ? 21 ଆସିବ। କେତେ ଆସିବ ନା 21 ଆସିବ। ନେକ୍ସଟ 9 ନମ୍ବର ଦେଖ ପିଲେ, କଣ କହିଲା? କହିଲା in a row of students R is 10 from left and S is 12 from right. କଣ କହିଲା ନା ପିଲେ, ଧର ଗୋଟାଏ କଣ ଅଛି ନା ଧାଡି ଅଛି, ହେଲା। ଏ ଧାଡିରେ ପିଲେ କଣ କହିଛି? In a row of students R is, ପିଲେ ଇଏ ହେଲା ଆମ ଧାଡିର ରାଇଟ ହ୍ୟାଣ୍ଡ, ଇଏ ହେଲା ଲେଫ୍ଟ ହ୍ୟାଣ୍ଡ। ସେ କହିଛି କଣ? R is 10th from left. R ଅଛି ପିଲେ 10th ନମ୍ବରରେ, କୋଉ ଆଡୁ ନା ଲେଫ୍ଟ ରୁ। R is 10th from left. ତାପରେ କଣ କହିଲା? And S is 12 from right. କଣ କହିଲା? S କେତେ ପିଲେ ଅଛି ନା ରାଇଟ ରୁ 12 ରେ ଅଛି। ଠିକ ଅଛି। ନେକ୍ସଟ କଣ କହିଲା ନା if they interchange their position, R becomes, କଣ କହିଛି ନା 14 from left. ଧରିନିଅ ପିଲେ, ସେମାନେ ତାଙ୍କ ପୋଜିସନ କୁ କଣ କରୁଛନ୍ତି ନା ଇଣ୍ଟରଚେଞ୍ଜ। ଏସ୍ ଆସିଲା ଆର ଜାଗାକୁ, ଆର ଗଲା ଏସ୍ ଜାଗାକୁ। If they interchange their position, ତାପରେ କଣ କହିଲା? R becomes 14th from left. କହିଲା ଆର ର ପୋଜିସନ ଟା କେତେ ହେଇଯିବ ନା 14 ହେଇଯିବ। ପଚାରିଲା କଣ ନା then total number of students in the line. କହିଲା ଏଇ ଧାଡିରେ କେତିକିଟା ଛୁଆ ବା ଷ୍ଟୁଡେଣ୍ଟ ଅଛନ୍ତି। ମତେ କୁହ ପିଲେ, ଆମେ କଣ କରିବା? ମତେ କୁହ, ଏଇ ସବୁ ତୁମେ ଛାଡି ଦିଅ, ମତେ କୁହ, ଆଗରୁ ଏସ୍ ଥିଲା ଏଇ ପୋଜିସନ ରେ, ହଁ କି ନାଇଁ? ଏସ୍ ର ର୍ୟାଙ୍କ ଟା ଆମେ ପିଲେ ରାଇଟ ରୁ ଜାଣିଥିଲୁ କେତେ ନା 12 ଜାଣିଛୁ। ଓକେ। ଯେତେବେଳେ ସେମାନେ ପିଲେ ପୋଜିସନ କୁ ଇଣ୍ଟରଚେଞ୍ଜ କଲେ, ଏସ୍ କି ଆସିଗଲା, ଆର ଆସିଗଲା। ତା ମାନେ ଆର ଏବେ ଏଇ ଜାଗାରେ ହିଁ ବସିଛି ଯୋଉଠି ଏସ୍ ବସିଥିଲା। ଠିକ ଅଛି। ମତେ କୁହ ଏବେ ତାର ର୍ୟାଙ୍କ ଟା କଣ? ମୁଁ ଲେଫ୍ଟ ରୁ ଜାଣିପାରିଲି କି? ମତେ କୁହ ଏଇ ପୋଜିସନ ର ର୍ୟାଙ୍କ ଟା, ଏଇ ପୋଜିସନ ର ର୍ୟାଙ୍କ ଟା, ଏଇ ଯୋଉ ପୋଜିସନ ଟା, ତାର ର୍ୟାଙ୍କ ମତେ କୁହ ରାଇଟ ରୁ କେତେ ଅଛି? 12। ଲେଫ୍ଟ ରୁ କେତେ ଅଛି? 14। ମତେ ପଚରା ହେଇଛି କଣ ନା ଟୋଟାଲ ନମ୍ବର ଅଫ ଷ୍ଟୁଡେଣ୍ଟସ। ମୁଁ କଣ କହିବି ପିଲେ? ଏଇ ଯୋଉ ର୍ୟାଙ୍କ କୁ ନେଇକି ମୁଁ କହିବି। ତମେ ୟାକୁ ଆଉ ଦେଖନି କେହି, ୟାକୁ ଦେଖିକି ମତେ କୁହ କଣ କହିବ ନା position from right plus position from left minus କଣ କରିଦେବି ନା 1। କେତେ ଆସିଲା? 26 ମାଇନସ 1, 25। ବୁଝିପାରିଲ କି ମୁଁ କଣ କହିଲି ପିଲେ? ମୁଁ କହିଲି କି ଏଇ ପୋଜିସନ ର ର୍ୟାଙ୍କ ସେ ମତେ ରାଇଟ ରୁ ବି ଦେଇଛି, ମତେ ସେ ଲେଫ୍ଟ ରୁ ବି ଦେଲା। ପଚାରିଲା କଣ? ଟୋଟାଲ ନମ୍ବର ଅଫ ଷ୍ଟୁଡେଣ୍ଟସ। ମୁଁ କଣ କହିବି ନା position from right plus position from right left minus 1। ସରିଲା। ସମାନ କ୍ୱେଶ୍ଚିନ୍ ଟା ହେଲା କି ନାଇଁ ପିଲେ?
ନେକ୍ସଟ ପିଲେ 10 ଦେଖ କଣ କହିଲା। କହିଲା select the option incorrect term from the given option. Incorrect ମାନେ କଣ କହିଛି? ସେ ଓଡ୍ ୱାନ୍ ଆଉଟ୍ କହିଛି। ଇନକରେକ୍ଟ ମାନେ ସେ ସେଇ ସମାନ କଥା କହିଛି। ସେ କଣ କହିଛି ନା ଓଡ୍ ୱାନ୍ ଆଉଟ୍। ସେ କହିଲା କି ଏଇ ତିନିଟା ଯୋଉ ଇନକରେକ୍ଟ ମାନେ ହେଲା ତିନିଟା ଅପସନ, ଯେ କୌଣସି ତିନିଟା ଅପସନ ଆମର ସମାନ ଲଜିକ ଫଲୋ କରୁଥିବ, ଗୋଟାଏ ଏମିତି ଅପସନ ଥିବ ଯାହାକି ସେଇ ସମାନ ଲଜିକ କୁ ପିଲେ ଆମର ଫଲୋ କରୁନଥିବ, ତମେ ତାକୁ ଓଡ୍ ୱାନ୍ ଆଉଟ୍ କରିବ। ଠିକ ଅଛି, ଓକେ। ଦେଖ କ୍ୱେଶ୍ଚିନ୍ ନମ୍ବର 10। ତ ପିଲେ ସେ କଣ କହିଲା? କହିଲା select the incorrect term from the given option. ତ ପିଲେ ଆମେ କଣ କରିବା ଏଇ କ୍ୱେଶ୍ଚିନ୍ କୁ? ଆମେ କଣ କରିବୁ ନା ଅପସନ ରୁ କରିବା। ମତେ କୁହ ଅପସନ ପିଲେ ଫାର୍ଷ୍ଟ କଣ ଦେଇଛି? ଆର ପ୍ଲେସ୍ ଭ୍ୟାଲୁ ପିଲେ 18, ଇ କେତେ ନା 5, ଡି କେତେ 4। ସିମିଲାରଲି ଅପସନ ବି ଦେଖ, କ୍ୟୁ କେତେ 7, ଡି 4, ସି 3, ହଁ କି ନାଇଁ? ନେକ୍ସଟ ପୁଣି କୁହ ଟି କେତେ 20, ଜି କେତେ 7, ଏଫ କେତେ 6, କେ 11, ଏଲ 12, ଏମ୍ 13। ମତେ କୁହ ୟାଙ୍କ ଭିତରୁ ଓଡ୍ ୱାନ୍ ଆଉଟ୍ କୋଉଟା ହଉଛି? 18ରୁ ପିଲେ କୁହ କଣ ହଉଛି ନା 5 ହଉଛି, ପୁଣି କଣ ହଉଛି 4 ହଉଛି। କଣ ହଉଛି? 18ରୁ ହଉଛି 5, ପୁଣି ହଉଛି 4। 18ରୁ 5 ହେଲା ବେଳକୁ ପିଲେ କେତେ କମୁଛି? 13। ସିମିଲାରଲି 17ରୁ 4 ପିଲେ କେତେ କମୁଛି? 13। 20ରୁ 17 ପିଲେ କେତେ କମୁଛି ନା 13। ଫାର୍ଷ୍ଟ ଲେଟର ରୁ ସେକେଣ୍ଡ କୁ ହେଲା ବେଳକୁ କମୁଛି କେତେ ନା 13। କିନ୍ତୁ ଖାଲି ଦେଖ ଅପସନ ଡି ରେ କଣ ହେଲା? କେ ରୁ ଏଲ, କେ ରୁ କଣ ହଉଛି ନା ଏଲ, କଣ ହଉଛି ନା 11 ରୁ 12 ହଉଛି ପିଲେ କଣ ହଉଛି ନା ପ୍ଲେସ୍ ଭ୍ୟାଲୁ ରେ +1 ହଉଛି। କଣ ହଉଛି ନା ପ୍ଲେସ୍ ଭ୍ୟାଲୁ ରେ +1 ହଉଛି। ପିଲେ ମତେ କୁହ ଓଡ୍ ୱାନ୍ ଆଉଟ୍ ଆମର କୋଉଟା ହେଇଯିବ ନା ଅପସନ ଡି ହବ। କୋଉଟା ହବ ନା ଅପସନ ଡି ହବ। ନେକ୍ସଟ ପିଲେ 11 ଦେଖ କଣ କହିଲା। କହିଲା P is brother of Q. କଣ କହିଲା ନା ପିଲେ ପି ହେଲା ଭାଇ କାହାର ନା P is brother of Q. ତାପରେ କଣ କହିଲା? Q is mother of R. ତାପରେ କଣ କହିଲା? How is P related to R? ତ କହିଲା ତାହେଲେ ପି କଣ ହବ ଆର ର ପିଲେ ମତେ କୁହ କଣ ହବ? ଆର ର ମା କିଏ? କ୍ୟୁ। ତାର ଭାଇ କିଏ? ପି। ତ କଣ ହବ? ଆର ହବ କଣ ହବ? ପି କଣ ହବ ଆର ର ପିଲେ? ଅଙ୍କଲ ହବ। କଣ ହବ? ପି ଆର ର କଣ ହବ ପିଲେ ନା ମା ର ଭାଇ, ମାମୁଁ, ବା ତାକୁ ଆମେ କଣ କହିବୁ? ଅଙ୍କଲ କହିବା, ହଁ କି ନାଇଁ? ଠିକ ଅଛି। ନେକ୍ସଟ ଦେଖ ପିଲେ କଣ କହିଲା। କହିଲା କମ୍ପ୍ଲିଟ ଦ ସିରିଜ। କଣ କହିଲା? ଏଇ ସିରିଜ ଟାକୁ କମ୍ପ୍ଲିଟ କର ପିଲେ। ଏଇ କ୍ୱେଶ୍ଚିନ୍ ଟାକୁ ତମେ ସମସ୍ତେ ମତେ ପିଲେ କମେଣ୍ଟ ସେକ୍ସନ ରେ ଜଣେଇବ, ଠିକ ଅଛି? ନାଇଁ, ଏଇଟାକୁ ମୁଁ କରୁଛି, ନେକ୍ସଟ ତମେ କରିବ, ଠିକ ଅଛି? ମତେ କୁହ ପିଲେ 2ରୁ କଣ ହେଲା? 5 ହେଲା, କଣ ହେଇଛି ନା +3। ପୁଣି 5 ରୁ 10 କଣ ହଉଛି? +3। ପୁଣି 10 ରୁ 17 କଣ ହେଲା ନା +3। କୁହ ମତେ କଣ କଣ ଆଡ ହଉଛି? 3, 5, 7 କଣ ହଉଛି? +2, +2, +2 ଆଡ ହଉଛି କି ନାଇଁ? ବଢୁଛି କି ନାଇଁ? 3ରୁ 5 ହେଲା ବେଳକୁ ପିଲେ କଣ ହଉଛି? +2। ପୁଣି 5 7 ପିଲେ କଣ ହଉଛି? +2। ସିମିଲାରଲି କୁହ କଣ ହବ? 7 ରୁ +2 9 କଣ ହବ? 17 ଯୋଗ 9 ପିଲେ କେତେ ଆସିବ ନା ଅପସନ ବି 26। କଣ ହବ ନା 26। ନେକ୍ସଟ ପିଲେ ନେକ୍ସଟ କ୍ୱେଶ୍ଚିନ୍ କୁ ଯିବା ଆଗରୁ ଯେମିତି କି ତମେମାନେ ଜାଣିଛ କି ଆମର ପିଲେ ଅନଲାଇନ ସହିତ ଅଫଲାଇନ ରେ ବି କ୍ଲାସେସ୍ ହଉଛି, ହଁ କି ନାଇଁ? ଯୋଉମାନେ ତମ ପାଇଁ ଦୂରରେ ରହୁଛ ତମେମାନେ ଆସିପାରୁନ, ଠିକ ଅଛି, କିନ୍ତୁ ଯୋଉମାନେ ଆଖପାଖରେ ରହୁଛ ଅଫଲାଇନ ରେ ଆସିକିନା କ୍ଲାସେସ୍ କରିବାକୁ ଚାହୁଁଛ ତମେ ଆରାମସେ ଆସିପାରିବ। ଯେମିତି କି ତମେମାନେ ଜାଣିଛ ପିଲେ ଆମର ବଣେରେ ମଧ୍ୟ ଗୋଟେ ସେଣ୍ଟର ଅଛି, ଆମର ଜଟଣୀରେ ମଧ୍ୟ ଗୋଟେ ସେଣ୍ଟର ଅଛି। ଯୋଉମାନେ ବଣେର ଆଖପାଖରେ ଅଛ ପିଲେ ତମମାନଙ୍କ ପାଇଁ ଇଏ ରହିଲା ଆମର କଣ୍ଟାକ୍ଟ ନମ୍ବର, ଆଉ ଯୋଉମାନେ ଜଟଣୀର ଆଖପାଖରେ ଅଛ ପିଲେ ତମମାନଙ୍କ ପାଇଁ ରହିଲା ଆମର କଣ୍ଟାକ୍ଟ ନମ୍ବର। ତମମାନେ ଆରାମସେ ପିଲେ କଣ୍ଟାକ୍ଟ କରିକି ବି ଆସିପାରିବ, ଠିକ ଅଛି? ନେକ୍ସଟ 13 କଣ କହିଲା? କହିଲା find the odd one out. ସେ ସେମ୍ ପିଲେ କହିଲା କି ଓଡ୍ ୱାନ୍ ଆଉଟ୍ କୋଉଟା ହବ? ମତେ ସାଙ୍ଗେ ସାଙ୍ଗେ ସମସ୍ତେ କୁହ। 4 ଦେଇଛି, କଣ ଦେଇଛି? 16, କଣ ହେଇଛି? 4 ର ସ୍କୋୟାର। ପୁଣି 5ରେ କଣ ଦେଲା? 25, କଣ ହେଇଛି? 5 ର ସ୍କୋୟାର। 6 କଣ କହିଲା? 36, କଣ ହେଇଛି? 6 ର ସ୍କୋୟାର। ଅପସନ ଡି ଦେଖ, 8 ର କଣ ହେବା କଥା? 64, 8 ର ସ୍କୋୟାର କଣ ହେଇଛି ନା 54। କୋଉଟା ଅଲଗା ହେଲା ପିଲା ଆମର? ଅପସନ ଡି। 8 ର କଣ ଦେବା ହେବା କଥା? କଣ କହୁଛି ନା କ୍ୱେଶ୍ଚିନ୍ ନମ୍ବର 14 କହିଲା ପିଲେ କଣ କହିଲା ନା କହିଲା if pearl is coded as RGCUN। ସେ ଆମକୁ କଣ କହିଲା ପିଲେ? ସେ ମତେ ପର୍ଲ ର କୋଡ ଦେଲା। କଣ ଦେଲା? ସେ ଆମକୁ ପିଲେ ପର୍ଲ ର କୋଡ କଣ ଦେଇଛି ନା ପର୍ଲ is coded ଆଜ କଣ କହିଲା ନା RGCUN। ଆଉ କଣ କହିଲା? Then how is stone is coded? ସେ କହିଲା କି ତାହେଲେ ଷ୍ଟୋନ ଟାକୁ ଆମେ କୋଉ ଭଳି ଭାବରେ ଲେଖି ପାରିବୁ? ମତେ କୁହ ପିଲେ ପର୍ଲ ରେ ପି ର ପ୍ଲେସ୍ ଭ୍ୟାଲ୍ୟୁ, 16। R ର କେତେ? 18 ପିଲେ। କଣ ହଉଛି ନା ପ୍ଲେସ୍ ଭ୍ୟାଲ୍ୟୁରେ +2। କଣ ହଉଛି ନା ପ୍ଲେସ୍ ଭ୍ୟାଲ୍ୟୁରେ +2। 16 + 2 18, ହଁ କି ନାଇଁ? ପୁଣି ସିମିଲାରଲି ଇ କେତେ ପିଲେ? 5। ଜି କେତେ? 7। କଣ ହଉଛି ନା ପ୍ଲେସ୍ ଭ୍ୟାଲ୍ୟୁ କେତେ ନା 5 ରେ କଣ ହେଲା ନା +2, କଣ ହେଲା ନା 7 ହେଲା, ହଁ କି ନାଇଁ? ଠିକ ସେଇଭଳି ଭାବରେ ପିଲେ ମତେ କୁହ, ଏ ର ପ୍ଲେସ୍ ଭ୍ୟାଲ୍ୟୁ 1, ସି ର କେତେ? 3। କଣ ହଉଛି ନା ପ୍ଲେସ୍ ଭ୍ୟାଲ୍ୟୁରେ +2 ହଉଛି, ହଁ କି ନାଇଁ? ଆର କେତେ ପିଲେ? 18। ୟୁ କେତେ? ଆର 18 ରୁ ୟୁ କେତେ ହଉଛି? 21। କଣ ହଉଛି? +3 ହଉଛି। ଆଚ୍ଛା, ଓକେ। ପୁଣି ଏଲ କେତେ ପିଲେ? 12। ଏନ୍ କେତେ ନା 14, +2 ହଉଛି। ଏତେ କଥା ପିଲେ ମୁଁ ତମକୁ କହିଦେଲି, କିନ୍ତୁ ସତ କହିବି ଦେଖ, ତମେ ପୁରାପୁରି ଏତେ ପିଲେ ଗୋଟେ ପ୍ରକାର ସଲ୍ଭ କରିବ, ଜଣେ ବସିବ ପୁରା ଏଇ ସବୁର ପ୍ଲେସ୍ ଭ୍ୟାଲ୍ୟୁ ଫାଷ୍ଟ ଲେଖିବ, ଦେନ୍ ତାକୁ ସଲ୍ଭ କରିବ। କିମ୍ବା ଯିଏ ଟିକେ ସ୍ମାର୍ଟ ଥିବ ପିଲେ, ସିଏ ମତେ କଣ କହିବ? ସେ କହିବ ନାଇଁ, ଏତେ ସବୁ ସଲ୍ଭ କରିବା ଦରକାର ନାହିଁ। ସେ କଣ କହିବ ପିଲେ? ସେ ସିଧା କହିବ ପି ର ପ୍ଲେସ୍ ଭ୍ୟାଲ୍ୟୁ କେତେ ନା 16, ଆର ର ପ୍ଲେସ୍ ଭ୍ୟାଲ୍ୟୁ କେତେ ନା 18। ପିଲେ, 16 ରୁ 18 ହେଲା ବେଳକୁ କୁହ କଣ ହଉଛି ପିଲେ? ନା ପ୍ଲେସ୍ ଭ୍ୟାଲ୍ୟୁରେ +2 ହଉଛି। କଣ ହଉଛି ନା ପ୍ଲେସ୍ ଭ୍ୟାଲ୍ୟୁରେ +2 ହଉଛି। ପି କେତେ? 16। ଆର କେତେ? 18। ପିଲେ, କଣ ହଉଛି? ପ୍ଲେସ୍ ଭ୍ୟାଲ୍ୟୁରେ +2 ହଉଛି। ସିମିଲାରଲି ମତେ କୁହ ପିଲେ, ଷ୍ଟୋନ ରେ ଏସ୍ ର ପ୍ଲେସ୍ ଭ୍ୟାଲ୍ୟୁ କେତେ ନା 19। ଏସ୍ ର କେତେ? 19। କଣ ହବ ନା +2। 19 + 2 ପିଲେ କେତେ ହବ? 21। 21 ଟା କାହାର ପ୍ଲେସ୍ ଭ୍ୟାଲ୍ୟୁ ମତେ କୁହ ପିଲେ? ୟୁ ର ପ୍ଲେସ୍ ଭ୍ୟାଲ୍ୟୁ। 21 ଟା କାହାର ପ୍ଲେସ୍ ଭ୍ୟାଲ୍ୟୁ ନା ୟୁ ର ପ୍ଲେସ୍ ଭ୍ୟାଲ୍ୟୁ। ଯଦି ଫାର୍ଷ୍ଟରେ ମୋର ୟୁ ଆସିବ, ତାହେଲେ ଅପସନ ଡି ଟା ହବ କି ପିଲେ? ନା, ଅପସନ ଡି ଟା ହେଇପାରିବ ନାହିଁ। ଠିକ ସେଇଭଳି ଭାବରେ ମତେ କୁହ ପିଲେ, ଏଲ ର ପ୍ଲେସ୍ ଭ୍ୟାଲ୍ୟୁ କେତେ ନା 12। ଏଲ ର କେତେ? 12। ଏନ୍ ର କେତେ ପିଲେ ନା 14। କଣ ହଉଛି ନା ପ୍ଲେସ୍ ଭ୍ୟାଲ୍ୟୁରେ +2। କଣ ହଉଛି ନା ପ୍ଲେସ୍ ଭ୍ୟାଲ୍ୟୁରେ +2 ହଉଛି। ଠିକ ସେଇଭଳି ଭାବରେ ମତେ ସମସ୍ତେ କୁହ ପିଲେ, ମୁଁ କଣ ଦେଖିଲି ନା ମୁଁ କଣ ଦେଖୁଛି ପିଲେ ନା ମୁଁ କେବଳ ଲେଟର ଫାଷ୍ଟ ଆଉ ଲାଷ୍ଟ କୁ ଦେଖୁଛି, ହଁ କି ନାଇଁ? ଯାହା ବି ମତେ ୱାର୍ଡ ଦେଇଛି ପିଲେ, ମୁଁ ତାର ଫାଷ୍ଟ ଟାକୁ ଆଉ ଲାଷ୍ଟ ଟାକୁ ହିଁ ଦେଖୁଛି। ସିମିଲାରଲି ମୁଁ କଣ କହିବି ପିଲେ? ଇ କେତେ ପ୍ଲେସ୍ ଭ୍ୟାଲ୍ୟୁ ନା 5। କଣ ହବ ନା +2। କଣ ହବ? 7 ନା ଜି। 7 ବା ଜି ପିଲେ କାହାର ପ୍ଲେସ୍ ଭ୍ୟାଲ୍ୟୁ? ଜି ର ପ୍ଲେସ୍ ଭ୍ୟାଲ୍ୟୁ, ସରି, 7 ଟା କାହାର ପ୍ଲେସ୍ ଭ୍ୟାଲ୍ୟୁ? ଜି ର ପ୍ଲେସ୍ ଭ୍ୟାଲ୍ୟୁ। ଫାଷ୍ଟ you ଆସିବ, ଲାଷ୍ଟ ଜି ଆସିବ, କୋଉଟା ହବ ନା ଅପସନ ଏ ହବ। ଫାଷ୍ଟ you, last G, କଣ ହବ ନା ଅପସନ ଏ ହବ। ସମସ୍ତେ ପିଲେ ବୁଝିପାରିଲ କି? ମୁଁ ଯାହାର ତମକୁ କହିଲି, ସମସ୍ତେ ବୁଝିପାରିଲ କି ପିଲେ? ଠିକ ଅଛି, ନେକ୍ସଟ କ୍ୱେଶ୍ଚିନ୍ ଦେଖ କଣ କହିଲା। 15 ନମ୍ବର କହିଲା, how many meaningful words can be formed using the word plant? ଇଏ ଗୋଟାଏ ପିଲେ ଆମର ଅଲଗା ପ୍ରକାର କ୍ୱେଶ୍ଚିନ୍ ଟେ, ହଁ କି ନାଇଁ? ଏଇ କ୍ୱେଶ୍ଚିନ୍ ଟା ଆମର ଗୋଟାଏ ଅଲଗା ପ୍ରକାର କ୍ୱେଶ୍ଚିନ୍ ଟେ। କଣ କହିଲା ନା ପ୍ଲାଣ୍ଟ କୁ ନେଇକି ଆମେ କେତେଟା ମିନିଂଫୁଲ ୱାର୍ଡ କରିପାରିବା? ସମସ୍ତେ ଟିକେ ମତେ ଏଇଟା କମେଣ୍ଟରେ ଜଣେଇବ। ତମେ ସମସ୍ତେ ଆକୁ କରିବ। ଫାଷ୍ଟ କଥା, ସବୁଠୁ ଫାଷ୍ଟ ଆଗେ ସମସ୍ତେ ଏଇ କ୍ୱେଶ୍ଚିନ୍ ଟା ଟିକେ କରିବ, ମତେ କମେଣ୍ଟ ସେକ୍ସନରେ ଜଣେଇବ, ଠିକ ଅଛି? ଆଉ କୋଉ ଭଳି ଭାବରେ ଆକୁ କଲ, ସମସ୍ତେ ମତେ କମେଣ୍ଟରେ କହିବ। ଯଦି କେହି କହିବ କି ହଁ ମ୍ୟାଡାମ, ଏଇଟା ହେଇପାରିଲାନି, ତାହେଲେ କ୍ୱେଶ୍ଚିନ୍ ଟାକୁ ମୁଁ ନେଇକିନା ଆଉ ଥରେ ନେକ୍ସଟ କ୍ଲାସରେ ଆସିବି, ଠିକ ଅଛି? ନେକ୍ସଟ କ୍ୱେଶ୍ଚିନ୍ ପିଲେ କଣ କହିଲା? କହିଲା, select the option that will replace the question mark. ସେ କହିଲା ସେଇ ଅପସନ ଟାକୁ ସିଲେକ୍ଟ କର ଯୋଉଟା କି ଆମର କ୍ୱେଶ୍ଚିନ୍ ମାର୍କ କୁ କଣ କରିବ ନା ରିପ୍ଲେସ କରିବ। ମତେ କୁହ ପିଲେ, କଣ ଦେଇଛି? ଏଟା କଣ ହଉଛି? ସି ହଉଛି। କଣ ହଉଛି? ଏ ର ପ୍ଲେସ୍ ଭ୍ୟାଲ୍ୟୁ 1, ସି ର କେତେ? 3। କଣ ହଉଛି? +2 ହଉଛି। ପୁଣି ସିମିଲାରଲି ସି ର କେତେ ପ୍ଲେସ୍ ଭ୍ୟାଲ୍ୟୁ? 3। କଣ ହଉଛି ନା +2। କେତେ ହବ? 3 + 2। ଇ କେତେ? 5। ସିମିଲାରଲି କୁହ କଣ ହବ? ଇ ରେ କଣ ହବ? ପ୍ଲେସ୍ ଭ୍ୟାଲ୍ୟୁ ରେ +2। କଣ ହବ ନା +2। 7 କଣ ହବ ପିଲେ ନା ଜି ହବ। କଣ ଆସିବ? ଜି। ସବୁଠାରୁ ଫାଷ୍ଟ ପିଲେ ଜି କୋଉ କୋଉ ଅପସନ ରେ ଅଛି? ଅପସନ ଏ ରେ ଅଛି, ଅପସନ ସି ରେ ଅଛି। କୋଉଠି ଅଛି? ଅପସନ ଏ ରେ ଅଛି, ଅପସନ ସି ରେ ଅଛି, ହଁ କି ନାଇଁ? ଠିକ ଅଛି। ନେକ୍ସଟ ଦେଖ ପିଲେ, ଆଉ ଥରେ ସମସ୍ତେ ଦେଖ, ମୁଁ ତମକୁ ବାରମ୍ବାର ବୁଝଉଛି, ତମେ ଅପସନ ରୁ କର। ଅପସନ ଦେଖ ପିଲେ, କଣ ଦେଇଛି? G K G K L L ସମାନ ଅଛି କି? ଅପସନ ଏ ଆଉ ଅପସନ ସି ରେ ଦେଖ ସମସ୍ତେ, G K L, G K L ସମାନ ଅଛି କି? ଅଛି ନା ସମାନ? ହଉ, ଦେଖ କୋଉଠି ଚେଞ୍ଜ ହଉଛି। ତମେ ସମସ୍ତେ ଦେଖ କୋଉ ଲେଟର ଟା ଆମର ଚେଞ୍ଜ ହଉଛି। କୋଉଟା ହଉଛି?
ଏମ୍ ଚେଞ୍ଜ ହଉଛି, ଜେ ଚେଞ୍ଜ ହଉଛି, ହଁ କି ନାଇଁ? ମୁଁ କଣ କହିଲି ନା ସବୁ ମୋର ସମାନ ରହିଛି, କେବଳ ମୋର ଥାର୍ଡ ଲେଟରଟା କୋଉଟା ନା ମୋର କେବଳ ଥାର୍ଡ ଲେଟରଟା ପିଲେ ଚେଞ୍ଜ ହଉଛି। କୋଉଟା ହଉଛି ନା ଏଇ ସବୁକୁ ତମେ ଭୁଲି ଯାଅ, ଏ ସବୁକୁ ଭୁଲି ଯାଅ, ତମେ ଖାଲି କଣ କୁହ ନା ଡି ଥିଲା, ଡି ର ପ୍ଲେସ୍ ଭ୍ୟାଲ୍ୟୁ 4, ଜି ହେଲା, ଜି ର ପ୍ଲେସ୍ ଭ୍ୟାଲ୍ୟୁ 7, ଜେ ହେଲା, ଜେ ର ପ୍ଲେସ୍ ଭ୍ୟାଲ୍ୟୁ 10। ଏଇଟା ହେଲା କି ପିଲେ? ପ୍ଲେସ୍ ଭ୍ୟାଲ୍ୟୁ ରେ +3 +3 ହଉଛି କି ପିଲେ? ଡି ଟା ହେଲା 4, ଜି ହେଲା 7, ଜେ ହେଲା 10। କଣ ହଉଛି ନା ପ୍ଲେସ୍ ଭ୍ୟାଲ୍ୟୁ ରେ +3 +3 ହଉଛି କି ପିଲେ? ହଉଛି। ସିମିଲାରଲି ମତେ କୁହ, ଜେ ର ପ୍ଲେସ୍ ଭ୍ୟାଲ୍ୟୁ ରେ +3 ହେଇକି କେତେ ହବ? 13 ହବ। ଜେ ର ପ୍ଲେସ୍ ଭ୍ୟାଲ୍ୟୁ ରେ +3 ହେଇକି କେତେ ହବ? 13 ହବ। 13 ଟା କାହାର ପ୍ଲେସ୍ ଭ୍ୟାଲ୍ୟୁ ପିଲେ? 13ଟା କାହାର ପ୍ଲେସ୍ ଭ୍ୟାଲ୍ୟୁ ନା ଏମ୍ ର ପ୍ଲେସ୍ ଭ୍ୟାଲ୍ୟୁ। କାହାର ପ୍ଲେସ୍ ଭ୍ୟାଲ୍ୟୁ ପିଲେ? 13ଟା ଏମ୍ ର ପ୍ଲେସ୍ ଭ୍ୟାଲ୍ୟୁ। କାହାର ନା ଏମ୍ ର। ଆଉ ମତେ କୁହ, ଥାର୍ଡ ରେ ଏମ୍ ଟା କୋଉଠି ଅଛି ନା କେବଳ ଅପସନ ଏ ରେ ଅଛି। କୋଉଠି ଅଛି ନା କେବଳ ଅପସନ ଏ ରେ ଅଛି। ଠିକ ଅଛି। ନେକ୍ସଟ ପିଲେ 17 ନମ୍ବର ଦେଖ କଣ ଦେଲା। କହିଲା if CAT is equals to DBU। ସେ କଣ କହିଲା? ଯଦି CAT କୁ ଲେଖିପାରିବୁ କୋଉ ଭଳି ଭାବରେ? DBU। ମତେ କୁହ ପିଲେ, CAT ଦେଇଛି କୋଶ୍ଚିନ୍ ଟା ଆମର ସେଇ ସେମ୍, ଇଏ ବି କୋଡିଂ ରହେ ଗୋଟାଏ କୋଶ୍ଚିନ୍ ଟା। ମନେ ରଖିବ ସମସ୍ତେ କି ଏକ୍ଜାମ ରେ ତୁମର କୋଡିଂ ର ୱେଟେଜ ଟା ସବୁବେଳେ ହିଁ ବେଶୀ ଥାଏ ପିଲେ। ତମକୁ ଲାଗୁଛି କି ମ୍ୟାମ୍ ବେଶୀ କୋଶ୍ଚିନ୍ କୋଡିଂ ର ଆଣୁଛନ୍ତି, ମୁଁ ଆଣୁନି। ଏକ୍ଜାମ ରେ ହିଁ ତମର ପିଲେ କୋଡିଂ ର ଆଉ ସିରିଜ ର ୱେଟେଜ ଟା ବହୁତ ଥାଏ। ଯାହା ଯେମିତି ଆସୁଛି ଏକ୍ଜାମ ରେ ଆମ ସେଇଭଳି ଭାବରେ କୋଶ୍ଚିନ୍ ଆଣୁଛି। ବାକି ସବୁ ଅପେକ୍ଷା ଇଏ ଇଜି ବି ରହୁଥିବ ଆଉ ବେଳେ ବେଳେ ହାର୍ଡ ଆସେ ପିଲେ। ଆଉ ହାଏଷ୍ଟ ଏକ୍ଜାମ ରେ ପିଲେ ୱେଟେଜ ଟା ୟାର ହିଁ ରୁହେ। ସବୁ ଏକ୍ଜାମ ରେ ପିଲେ ତମର ହାଏଷ୍ଟ ୱେଟେଜ ଏଇ କୋଡିଂ ରହିଥିବ। କୋଡିଂ, ଆନାଲୋଜି, ସିରିଜ ୟାର ୱେଟେଜ ଆମର ବେଶୀ ଥାଏ। ଓଡ ୱାନ୍ ଆଉଟ୍ କହିଦବ କିମ୍ବା ସିମିଲାର କହିବ, ତମକୁ ଏମିତି ହିଁ ସେ କହିବ, କିନ୍ତୁ ଏଇ ଟାଇପ ରେ କୋଶ୍ଚିନ୍ ବାରମ୍ବାର ଆସିବ ପିଲେ। ମତେ କୁହ, ସି ର ପ୍ଲେସ୍ ଭ୍ୟାଲ୍ୟୁ 3, ଡି ର କେତେ? 4। କଣ ହଉଛି ନା ପ୍ଲେସ୍ ଭ୍ୟାଲ୍ୟୁ ରେ +1। କଣ ହଉଛି? ପ୍ଲେସ୍ ଭ୍ୟାଲ୍ୟୁ ରେ +1। ସିମିଲାରଲି ଏ ର 1, ବି ର 2, କଣ ହଉଛି ନା ପ୍ଲେସ୍ ଭ୍ୟାଲ୍ୟୁ ରେ +1 ହଉଛି କି ନାଇଁ? ଟି କେତେ ପ୍ଲେସ୍ ଭ୍ୟାଲ୍ୟୁ ପିଲେ? 20। ୟୁ କେତେ? 21। କଣ ହଉଛି ନା ପ୍ଲେସ୍ ଭ୍ୟାଲ୍ୟୁ ରେ +1, ହଁ କି ନାଇଁ? CAT ରୁ DBU ପିଲେ କଣ ହଉଛି? ଯାହା ବି ରହୁଛି ପ୍ଲେସ୍ ଭ୍ୟାଲ୍ୟୁ ରେ +1। 3 ଯୋଗ 1 4, ଏ ଯୋଗ 1 ବି, ଟି ଯୋଗ 1 21, ହଁ କି ନାଇଁ? ସିମିଲାରଲି କୁହ, ଡି ଓ ଜି ରେ କଣ ହବ? D plus 1 E, O plus 1 O। କେତେ ନା 15 ଯୋଗ 1 କେତେ ନା 16। କାହାର? ପି ର ପ୍ଲେସ୍ ଭ୍ୟାଲ୍ୟୁ। ଜି ପିଲେ କେତେ ପ୍ଲେସ୍ ଭ୍ୟାଲ୍ୟୁ? 7। କଣ ହବ? +1। 7 ପ୍ଲସ୍ 1 କେତେ ନା 8। 8 କାହାର ପ୍ଲେସ୍ ଭ୍ୟାଲ୍ୟୁ? ଏଚ ର। କଣ ହବ ପିଲେ ନା EPH। କଣ ହବ? EPH। କଣ ହେଲା ନା ପ୍ଲେସ୍ ଭ୍ୟାଲ୍ୟୁ ଯାହା ବି ରହୁଛି, ପ୍ଲେସ୍ ଭ୍ୟାଲ୍ୟୁ ଯାହା ବି ରହୁଛି, ପ୍ଲେସ୍ ଭ୍ୟାଲ୍ୟୁ ରେ +1। ପ୍ଲେସ୍ ଭ୍ୟାଲ୍ୟୁ ଯାହା ବି ରହୁଛି, ପ୍ଲେସ୍ ଭ୍ୟାଲ୍ୟୁ ରେ +1, ହଁ କି ନାଇଁ? ଠିକ ଅଛି। ନେକ୍ସଟ 18 କଣ କହିଲା ପିଲେ ନା that boy is the son of the only daughter of my grandfather। କଣ କହିଲା? That boy is the, ଏ ପିଲେ ଫାର୍ଷ୍ଟରେ କଣ ରହୁଛି ନା ଏଇ ଯୋଉ କହୁଛି ଦେଖ, ଏଇ ଯୋଉ ରମେଶ କହିବା କଥାଟା କହୁଛି କଣ ନା କହୁଛି କି ରମେଶ ଟୋଲ୍ଡ that, ଏଇଟା ରହିବ ଫାର୍ଷ୍ଟରେ, କିନ୍ତୁ କୋଶ୍ଚିନ୍ ଟା ହିଁ ସେଇଭଳି ଭାବରେ ଦେଇଛି, ହେଲା ନା? ଷ୍ଟାର୍ଟିଂ ରେ କିନ୍ତୁ ଆମ ରହିବା କଥା କଣ ନା ରମେଶ ସେଡ୍ that କିମ୍ବା ରମେଶ ଟୋଲ୍ଡ that. କର୍ତ୍ତାଟା କିଏ, କହୁଛି କିଏ ନା ପିଲେ ରମେଶ କହୁଛି। ଏ କୋଶ୍ଚିନ୍ ଟା ହିଁ ପିଲେ ସେଇଭଳି ଭାବରେ ଦେଇଥିଲା, ହେଲା ନା? କୋଶ୍ଚିନ୍ ଟା ହିଁ ଆମର ଏକ୍ଜାମ ରେ ଏଇଭଳି ଭାବରେ ଥିଲା, ମୁଁ ସେମିତି ନେଇ ଆସିଛି, ହେଲା। କହିବା କଥା କି କଣ ନା ରମେଶ ଟୋଲ୍ଡ that ବା ରମେଶ କହୁଛି। କହୁଛି କିଏ ନା ରମେଶ। ରମେଶ କଣ କହୁଛି? That boy is the son of the only daughter of my grandfather। Ramesh କଣ କହିଲା ନା ରମେଶ ବୋଲି ଗୋଟାଏ ପିଲାଟେ ଅଛି, ସେ କହିଲା ସେ ଯୋଉ ପିଲାଟା, that boy is the son of the only daughter of my grandfather। Ramesh କହୁଛି କଣ ନା ମୋର ଗ୍ରାଣ୍ଡଫାଦର, ତା ଜେଜେ ବାପାଙ୍କର only daughter। ସେ କଣ କହୁଛି? That boy is the son of the only daughter of my grandfather। Ramesh ର ଗ୍ରାଣ୍ଡଫାଦରଙ୍କର କିଏ ନା only daughter। Ramesh ର ଗ୍ରାଣ୍ଡଫାଦରଙ୍କର only daughter କଣ କହୁଛି? Is the son of, ତାଙ୍କର କଣ ହବ ନା son ହବ। Is the son of the only son of the. How is the boy related to Ramesh? ସେଇ ପିଲାଟା ରମେଶର କଣ ହବ?
ପିଲେ, ସେଇଠି ପିଲାଟା ରମେଶର କଣ ହବ? ରମେଶର ମାର ପୁଅ ବା ରମେଶର କଣ ହବ ନା ବ୍ରଦର ହବ। ରମେଶର ଗ୍ରାଣ୍ଡ ଫାଦରଙ୍କର ଓନ୍ଲି ଡଟର, ସେ କଣ ଥିବ ନା ରମେଶର ମା ହେଇଥିବ, ହଁ କି ନାଇଁ? ଆଉ ତାଙ୍କର ପୁଅ କଣ ହବ ନା ରମେଶର ଭାଇ ହବ। କଣ ହବ ସିଏ? ରମେଶର ଭାଇ ହବ। ନେକ୍ସଟ କଣ କହିଲା ପିଲା? କହିଲା which of the following, ସେ କହିଲା କି which of the following set is different from other? ସେ କହିଲା କି କୋଉ ସେଟଟା ୟାଙ୍କ ଭିତରୁ ଡିଫରେଣ୍ଟ ଅଛି। ଆମେ କଣ ଦେଖିବା ପିଲେ ନା ଏଇ ଚାରିଟା ଅପସନ ଆମର ଗୋଟାଏ ଲଜିକ ଫଲୋ କରୁଥିବ, ଯୋଉ ଗୋଟାଏ କରୁନଥିବ ସିଏ ହବ ଆମର କଣ ନା ଓଡ ୱାନ୍ ଆଉଟ, ହଁ କି ନାଇଁ? ସିମିଲାରଲି ଦେଖ ମତେ ପିଲେ, 9ରୁ କଣ ହଉଛି? 18। କଣ ହଉଛି? ଇଣ୍ଟୁ ଟୁ। 18ରୁ 36 ପିଲେ କଣ ହଉଛି ନା ଇଣ୍ଟୁ ଟୁ, ହଁ କି ନାଇଁ? ପୁଣି ସିମିଲାରଲି 12ରୁ 24 ପିଲେ କଣ ହଉଛି? ଇଣ୍ଟୁ ଟୁ। 24ରୁ 48 ପିଲେ କଣ ହଉଛି ନା ଇଣ୍ଟୁ ଟୁ। 5ରୁ 10 ଇଣ୍ଟୁ ଟୁ। 10ରୁ 20 କଣ ହଉଛି ନା ଇଣ୍ଟୁ ଟୁ। କଣ ହଉଛି ନା ଫାର୍ଷ୍ଟ ରୁ ସେକେଣ୍ଡ କୁ ଇଣ୍ଟୁ ଟୁ, ସେକେଣ୍ଡ ଥାର୍ଟି କୁ କଣ ହଉଛି ନା ଇଣ୍ଟୁ ଟୁ। ସିମିଲାରଲି 12ରୁ 24 ଇଣ୍ଟୁ ଟୁ, 24ରୁ 48 ଇଣ୍ଟୁ ଟୁ, 5ରୁ 10 ଇଣ୍ଟୁ ଟୁ, 10ରୁ 20 ଇଣ୍ଟୁ ଟୁ, ହଁ କି ନାଇଁ? ତ କଣ କିନ୍ତୁ ଦେଖ, ଅପସନ ଡି ଦେଖ, 7ରୁ 14 ଇଣ୍ଟୁ ଟୁ ହଉଛି, କିନ୍ତୁ 14ରୁ ପିଲେ ଯଦି ମୁଁ ଇଣ୍ଟୁ ଟୁ କରିବି କେତେ ଆସିବା କଥା ନା 28 ଆସୁଛି, କେତେ ନା 29। ତ କୋଉଟା ହବ ଓଡ ୱାନ୍ ଆଉଟ ପିଲେ? ଆମର ଅପସନ ଡି ହବ। କୋଉଟା ହବ ନା ଅପସନ ଡି ହବ। ଲାଷ୍ଟ କ୍ୱେଶ୍ଚିନ୍ ଟା ପିଲେ, ଏଇ କ୍ୱେଶ୍ଚିନ୍ ଟା ତମେ ସମସ୍ତେ ମତେ କମେଣ୍ଟ ସେକ୍ସନରେ 20 ନମ୍ବରଟା ଜଣେଇବ। 20 ନମ୍ବରଟା ସମସ୍ତେ ମତେ ପିଲେ କମେଣ୍ଟ ସେକ୍ସନରେ ଜଣେଇଦବ, ଠିକ ଅଛି? ତ ପିଲେ, ଆଜିର ଆମର କ୍ୱେଶ୍ଚିନ୍ସ ଆମେ ଏଇଠି କଲୁ, ଠିକ ଅଛି? ଯେତିକି ବି 20ଟା କ୍ୱେଶ୍ଚିନ୍, ଯୋଉ ଭଳି ଭାବରେ କ୍ୱେଶ୍ଚିନ୍ କୁ ଆଜି ପିଲା ଆମେ ଖାଲି ସଲ୍ଭ କରିନେ, ତାକୁ ଆମେ କଣ କଲେ ନା ଅପସନ କେମିତି କରିବ। ଦେଖ, ପୁରାପୁରି ଭାବରେ ତାର ଯୋଉ ଥାଏ କଣ ନା ଆମେ ତାକୁ ପୁରା ଷ୍ଟେପ ୱାଇଜ କରିବା, ସିଏ ଗୋଟେ ଅଲଗା କଥା ପିଲେ। କିନ୍ତୁ ଯେତେବେଳେ ଆମେ ଏବେ ଏଇଠି କ୍ୱେଶ୍ଚିନ୍ସ କରୁଛୁ, ଆମେ ତାକୁ ସେଇଭଳି ଭାବରେ ଆଟେମ୍ପ୍ଟ କରିବୁ ଯେମିତିକି ତାକୁ ଆମେ କଣ କରୁଛୁ ନା ଏକ୍ଜାମରେ ଆଟେମ୍ପ୍ଟ କରିବୁ, ହଁ କି ନାଇଁ? କେମିତି ତାକୁ ଆମେ ଅପସନ we question ଟାକୁ ପିଲେ ଆମେ ସଲ୍ଭ କରିଦବୁ, ଠିକ ଅଛି? ସମସ୍ତଙ୍କୁ ଯଦି ଆଜିର କ୍ଲାସଟା ପିଲେ ଭଲ ଲାଗିଥିବ, ସମସ୍ତେ ଟିକେ ପିଲେ କ୍ଲାସଟାକୁ ଲାଇକ୍, କମେଣ୍ଟ ଆଉ ସେୟାର କରିଦେବ। ତା ସହିତ ସମସ୍ତେ ଯାହା ବି ମୁଁ ଦେଇଛି ହୋମୱାର୍କ, ସମସ୍ତେ ମତେ ଟିକେ ପିଲେ କମେଣ୍ଟ ସେକ୍ସନରେ ଜଣେଇଦେବ। ରହିଲି ପିଲେ, thank you so much.